ଆଜି ଜିଲ୍ଲାର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ସଭାପତି ଶ୍ରୀ ସର୍ବେଶ୍ୱର ମିଶ୍ରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ସ୍ଥାନୀୟ ହେଡକ୍ୱାର୍ଟର ସରକାରୀ ଚିକିତ୍ସାଳୟରୁ ଚାରିଜଣ ଡାକ୍ତରଙ୍କ ଉପସ୍ଥିତିରେ ନର୍ସିଂ ଅଫିସର, ଫାର୍ମାସିଷ୍ଟ ଏବଂ ଟେକ୍ନିସିଆନଙ୍କ ସହାୟତାରେ ଉପସ୍ଥିତ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ମଧ୍ୟ ଦିଆଯାଇଥିଲା। ଏହି ସଭାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପୁଣି ସଂଘର ଆଲୋଚନାରେ ସମସ୍ତେ ଭାଗ ନେଇ ନିଜର ଏବଂ ସଂଘର କିପରି ସୁଦୃଢ଼ ହେବ, ପୁଣି କାର୍ଯ୍ୟ କରିବ, ତା ନେଇ ମତ ପ୍ରକାଶ କରିଥିଲେ। ଆଲୋଚନାରେ ମୁଖ୍ୟ ବାର୍ତ୍ତା ଥିଲା, ପେନ୍ସନଭୋଗୀମାନଙ୍କ ଇନକମ୍ ଟ୍ୟାକ୍ସ କିପରି ଲାଗିବ ନାହିଁ, ତାହା ସରକାରଙ୍କୁ ଅବଗତ କରାଇବା, ପୁଣି ସ୍ୱାସ୍ଥ୍ୟ ଭତ୍ତା ମାସିକ 2000 ଟଙ୍କା ଲେଖାଏଁ ସଂଘର ଦାବି ଥିଲା। ସଭାରେ ସମସ୍ତ ବ୍ଲକରୁ କର୍ମକର୍ତ୍ତା ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। ପୁଣି ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ୱେତାନନ୍ଦ ପୂଜାରୀ, ସଂଘର ସଭାପତି ସର୍ବେଶ୍ୱର ମିଶ୍ର, ସମ୍ପାଦକ ପଦ୍ମଲୋଚନ ସାହୁ, ଅନନ୍ତଚରଣ ମିଶ୍ର, ରାଜକିଶୋର ବେହେରା, ଚିତ୍ତରଞ୍ଜନ ପାଢ଼ୀ, ସୁଭାଷ ଚନ୍ଦ୍ର ନାୟକ, ପ୍ରମୋଦ କୁମାର ପଟ୍ଟନାୟକ, ସାଇ ପ୍ରିୟାନ ମଣ୍ଡଳ, ପ୍ରସନ୍ନ କୁମାର ସାହାଣୀ, ଚିତ୍ରସେନ ନାୟକ, ଉମେଶ ଚନ୍ଦ୍ର ଦଣ୍ଡସେନା ଏବଂ ନବୀନ କିଶୋର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ସଂଘର ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେଇ ସଭାସାଙ୍ଗ କରିଥିଲେ। ଫୁଲବାଣୀରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।